ଡିଜିଟାଲ ଆରେଷ୍ଟର ଭୟ ଦେଖାଇ ଦିଲ୍ଲୀର ଜଣେ ପୂର୍ବତନ ବ୍ୟାଙ୍କ ଅଫିସରଙ୍କଠାରୁ 23 କୋଟି ଟଙ୍କା ଲୁଟି ନେଇଛନ୍ତି ସାଇବର ଠକ। ଦିଲ୍ଲୀ ହୌଜଖାସ ଅଞ୍ଚଳରେ ରହୁଥିବା ନରେଶ ମଲହୋତ୍ରା ଏଭଳି ବଡ଼ ଧରଣର ଠକେଇର ଶିକାର ହୋଇଥିବା ପୋଲିସରେ ଅଭିଯୋଗ ହୋଇଛି। ପୁଲୱାମା ଆକ୍ରମଣ ପାଇଁ ଆତଙ୍କବାଦୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇଥିଲା ଏବଂ ସେଥିରେ ତାଙ୍କ ଆଧାର କାର୍ଡ ତଥ୍ୟ ଉଲ୍ଲେଖ ଥିବା ନରେଶ ମଲହୋତ୍ରାଙ୍କୁ ସାଇବର ଅପରାଧୀ ଜଣାଇ ଟଙ୍କା ଦେବା ପାଇଁ ଧମକ ଦେଇଥିଲେ। ଟଙ୍କା ନଦେଲେ, ଏକଥା କାହାକୁ ଜଣାଇଲେ ତାଙ୍କର ଦୁଇ ଝିଅ, ସେମାନଙ୍କର ସ୍ୱାମୀ ଏବଂ ପରିବାରକୁ ହତ୍ୟା କରାଯିବ ବୋଲି ଧମକ ଦିଆଯାଇଥିଲା। ଏଥିରେ ଭୟଭୀତ ହୋଇ ସାଇବର ଅପରାଧୀଙ୍କୁ ନରେଶ 22 କୋଟି 92 ଲକ୍ଷ ଟଙ୍କା ଟ୍ରାନ୍ସଫର କରିଥିଲେ। ଅଭିଯୋଗ ପରେ ପୋଲିସ ତଦନ୍ତ କରି ଦେଢ଼ କୋଟି ଟଙ୍କା ଫ୍ରିଜ୍ କରିଛି, କିନ୍ତୁ ଏପର୍ଯ୍ୟନ୍ତ ଟଙ୍କା ମିଳିନାହିଁ। ଅବଶିଷ୍ଟ ଟଙ୍କା ପାଇଁ ଅଧିକ ତଦନ୍ତ ଜାରି ରହିଛି। ଏହାର ଭିତରେ 23 କୋଟି ଲୁଟି ନେଇଛନ୍ତି ସାଇବର ଠକ। ଦିଲ୍ଲୀରେ ଡିଜିଟାଲ ଆରେଷ୍ଟ ଭୟ ଦେଖାଇ ଇଏ ଲୁଟ୍ କରାଯାଇଛି। ପୂର୍ବତନ ବ୍ୟାଙ୍କ ଅଧିକାରୀ ନରେଶ ମଲହୋତ୍ରା ଇଏ ଲୁଟ୍ର ଶିକାର ହୋଇଛନ୍ତି। ଡିଜିଟାଲ ଆରେଷ୍ଟ ଭୟରେ ମଲହୋତ୍ରା ଟଙ୍କା ପଠାଇଥିଲେ, ଯେଉଁ ସୂଚନା ଆମର ହସ୍ତଗତ ହୋଇଛି। ପୋଲିସରେ ଅଭିଯୋଗ ପରେ ତଦନ୍ତକୁ ଜୋରଦାର କରାଯାଇଛି। ଅନ୍ୟପଟେ ସାଇବର ଅପରାଧୀଙ୍କର ଦେଢ଼ କୋଟି ଟଙ୍କା ଫ୍ରିଜ୍ ମଧ୍ୟ କରାଯାଇଥିବା କଥା କୁହାଯାଉଛି। ଏ ବାବଦରେ ଅଧିକ ତଦନ୍ତ ବର୍ତ୍ତମାନ ସମୟରେ ପୋଲିସ ଜାରି ରଖିଛି। ଦିଲ୍ଲୀ ପୋଲିସ ସବୁ ଦିଗକୁ ନେଇ ତଦନ୍ତ କରୁଛି, କାରଣ ଯେଉଁ ଟଙ୍କାର କଥା କୁହାଯାଉଛି, କୋଟି କୋଟି ଟଙ୍କା, ଯେତେବେଳେ ସାଇବର ଅପରାଧୀ ଜଣେ ବ୍ୟକ୍ତିଙ୍କର ଜୀବନ ସାରାର ପୁଞ୍ଜିକୁ ଲୁଟି ନେଇଛନ୍ତି, ପରବର୍ତ୍ତୀ ସମୟରେ ପୋଲିସ ଏ ଦିଗରେ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି।